ସମସ୍ତେ ସାବଧାନ ହୋଇଯାଅ। ଖୋଲିଲା ଡ୍ୟାମ, ଏବେ ଫୁଲିବାକୁ ଲାଗିଛି ନଦୀ। ତୁହାକୁ ତୁହା ବର୍ଷାରେ ହଠାତ୍ ମାଡ଼ି ଆସିବ ପାଣି। ଫୁଲିବାକୁ ଲାଗିଲାଣି ଗୋଟିଏ ପରେ ଗୋଟିଏ ନଦୀ। ହଠାତ୍ ମାଡ଼ି ଆସୁଛି ପାଣି ଆଉ ଭସାଇ ନେଉଛି। ଏବେ ପୁଣି ଥରେ ଡ୍ୟାମରେ ପାଣି ଟଳମଳ ହେଲାଣି। ବିପଦ ସଂକେତ ପାର ହୋଇଥିବାରୁ ଖୋଲିଛି ଡ୍ୟାମ ଗେଟ୍। ହଁ ଆଜ୍ଞା, ରାଜ୍ୟରେ ଲାଗି ରହିଛି ପ୍ରବଳ ବର୍ଷା। ତୁହାକୁ ତୁହା ବର୍ଷାରେ ଭିଜୁଛି ପୁରା ରାଜ୍ୟ। କେବଳ ଉପକୂଳବର୍ତ୍ତୀ ଅଞ୍ଚଳ ନୁହେଁ, ଦକ୍ଷିଣ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ଲାଗି ରହିଛି ବର୍ଷା। ଏନେଇ ଏବେ ଜଳଭଣ୍ଡାର ଫୁଲିବାକୁ ଆରମ୍ଭ କଲାଣି। ଡ୍ୟାମଗୁଡ଼ିକ ବିପଦ ସଂକେତ ପାର ହୋଇଛନ୍ତି, ଯାହାକୁ ନେଇ ଖୋଲିଛି ମାଛକୁଦ ଡ୍ୟାମର ଗେଟ୍। ସୁ ସୁ ଗର୍ଜନ କରି ଡ୍ୟାମରୁ ପାଣି ନିଷ୍କାସିତ ହେଉଛି। ରାଜ୍ୟରେ ପ୍ରବଳ ବର୍ଷା ଲାଗି ରହିଛି, ଯାହାକୁ ନେଇ ନଦୀଗୁଡ଼ିକ ମଧ୍ୟ ଫୁଲିବା ଆରମ୍ଭ ହେଲାଣି। ତଳମୁଣ୍ଡରେ ବର୍ଷା ହେଉଥିବାରୁ ପାଣି ମଧ୍ୟ ନଦୀରେ ଫୁଲିବାକୁ ନେଇ ସମ୍ଭାବନା ରହିଛି। ନଦୀ ଫୁଲିଲେ ଲୋକଙ୍କୁ ଭସାଇ ନେବ। କେତେବେଳେ ବି ନଦୀରେ ପାଣି ଆସିପାରେ। ଆଉ ଏ ହେଉଛି ମାଛକୁଣ୍ଡ ଜଳଭଣ୍ଡାରର ଦୃଶ୍ୟ। କୋରାପୁଟ ଜିଲ୍ଲାରେ ଲଗାଣ ବର୍ଷା ଯୋଗୁଁ ସମ୍ପୂର୍ଣ୍ଣ ଭର୍ତ୍ତି ହୋଇସାରିଲାଣି ମାଛକୁଣ୍ଡ ଡ୍ୟାମ। ଜଳ ବିଦ୍ୟୁତ ପ୍ରକଳ୍ପର ଏହି ଡ୍ୟାମ ବର୍ତ୍ତମାନ ଟଳମଳ ହେଉଥିବା ବେଳେ ଜଳସ୍ତର ବିପଦ ସଂକେତ ଉପରେ ରହିଛି, ଯାହା ଡ୍ୟାମ ପାଇଁ ବିପଦ ସାଜିବାରୁ ଜଳ ବିଦ୍ୟୁତ କର୍ତ୍ତୃପକ୍ଷ ଦୁଇଟି ଗେଟ୍ ଖୋଲିବାକୁ ବାଧ୍ୟ ହୋଇଛନ୍ତି। ପ୍ରତି ସେକେଣ୍ଡରେ 3200 କ୍ୟୁସେକ୍ ଜଳ ନିଷ୍କାସିତ ହେଉଥିବା ସୂଚନା ମିଳିଛି। ମାଛକୁଣ୍ଡ ଜଳଭଣ୍ଡାର ସଂଲଗ୍ନ ଅଞ୍ଚଳରେ 3 ଦିନ ହେଲା ବର୍ଷା ଲାଗି ରହିଛି। ତେଣୁ ଅନବରତ ବନ୍ୟା ଜଳ ପ୍ରବେଶ କରି ନଦୀ ନାଳ ଫୁଲିବାରେ ଲାଗିଛି, ଯାହାର ସିଧାସଳଖ ପ୍ରଭାବ ଜଳଭଣ୍ଡାର ଜଳ ପରିଚାଳନା ଉପରେ ପଡ଼ିଛି। ମାଛକୁଣ୍ଡ ଡି ଡ୍ୟାମରେ ବିପଦ ସଂକେତ 2590 ଫୁଟ ଥିବାବେଳେ ମଙ୍ଗଳବାର ସକାଳ 11ଟା ସୁଦ୍ଧା ଜଳସ୍ତର 2591 ଫୁଟ ରହିଥିଲା। ଜଳସ୍ତର ବିପଦ ସଂକେତ ଅତିକ୍ରମ କରିବା ପରେ କର୍ତ୍ତୃପକ୍ଷ ତରବରିଆ ଭାବେ ଗେଟ୍ ନମ୍ବର 6 ଓ 7 ଖୋଲି ଜଳ ନିଷ୍କାସନ ଆରମ୍ଭ କରିଥିଲେ। ସନ୍ଧ୍ୟା ସୁଦ୍ଧା 2000ରୁ ଅଧିକ କ୍ୟୁସେକ୍ ଜଳ ପ୍ରତି ସେକେଣ୍ଡରେ ଜଳଭଣ୍ଡାରରେ ପଶୁଥିବା ବେଳେ 3200 କ୍ୟୁସେକ୍ ଜଳ ନିଷ୍କାସିତ କରାଯାଉଥିଲା। ସେହିପରି ଜଲାଫୁଟ ମୁଖ୍ୟ ଜଳଭଣ୍ଡାର ଜଳଧାରଣ କ୍ଷମତା 2750 ଫୁଟ ରହିଥିବା ବେଳେ ମଙ୍ଗଳବାର ସକାଳେ ଜଳସ୍ତର 2721 ଫୁଟ ରହିଥିଲା। ଗତ 20 ତାରିଖରୁ ମାଛକୁଣ୍ଡ ଡି ଡ୍ୟାମରେ କ୍ରମାଗତ ବନ୍ୟା ଜଳ ପଶିବା କାରଣରୁ ଫୁଲିବାରେ ଲାଗିଛି ଜଳଭଣ୍ଡାର। କୋରାପୁଟରୁ ପ୍ରବୀଣ ନନ୍ଦଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।